ଆପଣ ଏଠି ଯେଉଁ ଆସିକି ପହଞ୍ଚନ୍ତି, ନଣ୍ଡା ହେଇଛନ୍ତି କ'ଣ ପାଇଁ ଟିକେ କହିବେ?
ନଣ୍ଡା ହେଇଛୁ ଆମର ଏଇ ଶୁକ୍ରବାର ଗଲା, ଏଇ ଗୋଟେ ନଗଦ ଉପରେ ଆଗ ଶୁକ୍ରବାର ସନ୍ଧ୍ୟା ସେଇ 6ଟା 45 ଭିତରେ ଦୁର୍ଘଟଣା ଗୋଟେ ବିରାଟ ବଡ଼ ଆମ ବାହାନଗା ଉପରେ ଘଟିଗଲା। ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକ ଜୀବନ ହାରିଦେଲେ। ତାଙ୍କ ଆତ୍ମା ଶାନ୍ତି ପାଇଁ ଆମେ ଯେହେତୁ ରେସ୍କ୍ୟୁ କରିଥିଲୁ, 150 200 ପିଲା ଆମେ ରେସ୍କ୍ୟୁ କରିଥିଲୁ, ଅନେକ ଶବ ବି ଉଦ୍ଧାର କରିଥିଲୁ, ଅନେକ ଆଘାତ ହେଇଥିବା ଲୋକମାନଙ୍କୁ ଉଦ୍ଧାର କରିଥିଲୁ। ତାଙ୍କ ଆତ୍ମା ଶାନ୍ତି ପାଇଁ ଆମେ ଆଜି ଗୋଟେ ମୁଣ୍ଡନ କାର୍ଯ୍ୟ ଆରମ୍ଭ କରିଛୁ।
ଆଚ୍ଛା, ଆପଣ ଯେତେବେଳେ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଥିଲା, ତ ସେତେବେଳେ ଆପଣଙ୍କୁ କେମିତି, ଯେତେବେଳେ ଶବ ଉଦ୍ଧାର କଲେ କେମିତି ଲାଗୁଥିଲା ସେଇ ଟାଇମ୍ଟା ଆପଣଙ୍କୁ?
ସେ ଟାଇମ୍ଟା ଆମେ ତ ନିଜକୁ ନିଜେ ବୁଝିପାରୁଥିଲୁ କ'ଣ ଯେ ଆମ ଦେହରେ ଏମିତି ଗୋଟେ ସ୍ପିଡ଼ ଭଳିଆ ଆସିଲା ଭଳିଆ ଆସିଥିଲା ଯେ ଯେଉଁଥିପାଇଁ ଆମେ ଜାଣିପାରିଥିଲୁନି ଯେ ଆମେ କ'ଣ କରୁଛୁ। କିନ୍ତୁ ଆମେ ଉଦ୍ଧାର କାର୍ଯ୍ୟର ପୁରା ବ୍ୟସ୍ତ ରହିଥିଲୁ। ଆମେ ଜାଣିଥିଲୁନି ଯେ ବାହାର ଦୁନିଆ ବିଷୟରେ ଆମେ କିଛି ଜାଣିଥିଲୁ। ଆମେ ଖାଲି ଜାଣିଥିଲୁ ଯେ ଲୋକମାନେ ଛଟପଟ ହେଉଥାନ୍ତି ଯେ ବଚାଅ ବଚାଅ, ଚିତ୍କାର ଭିତରେ ଲୋକମାନଙ୍କୁ ଆମେ ରେସ୍କ୍ୟୁ କରୁଥାଉ। ଲୋକଙ୍କୁ କାନ୍ଧରେ ହାତରେ ଧରି ଆମ୍ବୁଲାନ୍ସରେ ଲୋଡ଼୍ କରିଥାଉ। ପ୍ଲସ୍ ଆମର ଲୋକମାନଙ୍କ ସହିତ ଆମେ ଜାଣି ସେଇ ସମୟଟା ଯେ ଆମକୁ ଜଣାପଡ଼ୁଥିଲାନି ଯେ ଆମେ ଗୋଟେ ଯେ ବାହାରେ ବୁଲୁଛୁ କି କ'ଣ ଗୋଟେ କରୁଛୁ ବୋଲି ଆମକୁ ଜଣାପଡ଼ୁଥିଲାନି, କିନ୍ତୁ ଆମେ ଲୋକଙ୍କୁ ସାହାଯ୍ୟ କରୁଥିଲୁ।
ରଖିଦିଅ, ରଖିଦିଅ, ଯାଉ ଯାଉ, ମୋ ମୁଣ୍ଡରେ ମାରିବି ବୋଲି ଆଣିଥିଲି।